ମାନସ_ଦାସଙ୍କ_ଗିରଫ_ପଛରେ_ରହିଛି_କି_ଷଡ଼ଯନ୍ତ୍ର? ପ୍ରମୁଖ_ପ୍ରସଙ୍ଗରୁ_ନଜର_ହଟାଇବା_ପାଇଁ ହୋଇଛି କି ଉଦ୍ୟମ? ଗିରଫଦାରୀ ପଛରେ ରହିଛି କି ସୁଚିନ୍ତିତ ପରିକଳ୍ପନା? ଏତେ ଦିନ ଯାଏଁ ଚୁପ୍ ବସିଥିବା ଖୋର୍ଦ୍ଧା ପୁଲିସର ଅଚାନକ ତତ୍ପର ହୋଇଯିବା ପଛରେ ରହିଛି କି କୌଣସି ଷଡ଼ଯନ୍ତ୍ର? ଏଭଳି ପ୍ରଶ୍ନ ଉଠିବା ବି ସ୍ୱାଭାବିକ, କାରଣ ବିଧାନସଭା ଚାଲିଛି। ପ୍ରତି ପ୍ରସଙ୍ଗରେ ଶାସକ ଦଳକୁ ଘେରିବା ପାଇଁ ପ୍ରସ୍ତୁତି ରହିଛି ବିରୋଧୀ। ମାନସ ଦାସ, ମରୁଡ଼ି, ସାଲେପୁର ଡବଲ ମର୍ଡର, ଆଇନ ମନ୍ତ୍ରୀଙ୍କ ଅଡୁଆ ଭଳି ଏକାଧିକ ପ୍ରସଙ୍ଗ ରହିଛି। ଏହି ପ୍ରମୁଖ ପ୍ରସଙ୍ଗରୁ ନଜର ହଟାଇବା ପାଇଁ ହୋଇଛି କି ଉଦ୍ୟମ? ଚର୍ଚ୍ଚାରେ ମୁଦାଲା ନମ୍ବର 13, ହରଡ଼ଘଣାରେ ଆଇନ ମନ୍ତ୍ରୀ। ମାହାଙ୍ଗା ଡବଲ ମର୍ଡର ମାମଲାରେ ଆଇନ ମନ୍ତ୍ରୀଙ୍କୁ ନେଇ ହୁଲସ୍ତୁଲ ହେଉଛି ମୌସୁମୀ ଅଧିବେଶନ। ଏଫଆଇଆର୍ର 13 ନମ୍ବରରେ ଥିବା ମନ୍ତ୍ରୀ ପ୍ରତାପଙ୍କ ସମ୍ପର୍କରେ ତଦନ୍ତ ପାଇଁ ସାଲେପୁର ଜେଏମ୍ଏଫ୍ସି କୋର୍ଟ ତଦନ୍ତ ନିର୍ଦ୍ଦେଶ ଦେବା ସତ୍ତ୍ୱେ କାହିଁକି ପଦକ୍ଷେପ ନିଆଯାଉନି? ଏଭଳି ଏକାଧିକ ପ୍ରଶ୍ନ ଉଠାଇ ମନ୍ତ୍ରୀ ପଦରୁ ପ୍ରତାପ ଜେନାଙ୍କୁ ବହିଷ୍କାର କରିବା ପାଇଁ ଗୃହ ବାହାରେ ଓ ଭିତରେ ସ୍ୱର ଉତ୍ତୋଳନ କରିଛନ୍ତି ବିରୋଧୀ। ଏଭଳି ଏକ ପ୍ରସଙ୍ଗରୁ ନଜର ହଟାଇବା ପାଇଁ ମାନସଙ୍କ ବିରୁଦ୍ଧରେ ହୋଇଛି କି କାର୍ଯ୍ୟାନୁଷ୍ଠାନ? ଅଡୁଆ ହୋଇଥାନ୍ତା କି ବିଜେଡି ଲିଙ୍କ? ଭାବମୂର୍ତ୍ତି ବଞ୍ଚାଇବା ପାଇଁ ହୋଇଛି କି ପ୍ରୟାସ? ସମସ୍ତେ ଜାଣନ୍ତି ମାନସ ଦାସ ବିଜେଡିରେ ଯୋଗ ଦେଇଥିଲେ। ପୂର୍ବତନ ସାଂସଦ ଓ ବିଧାୟକଙ୍କ ସହ ତାଙ୍କର ସମ୍ପର୍କ ଥିବା ଭାଇରାଲ ଭିଡିଓରୁ ଅନୁମାନ କରାଯାଉଛି। ଏଭଳି ସ୍ଥିତିରେ ଶାସକ ଦଳର ଛତ୍ରଛାୟା ଥିବାରୁ ମାନସ ଦାସ କାହାରିକୁ ଖାତିରି କରୁନଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଏଭଳି ସ୍ଥିତିରେ ଭାବମୂର୍ତ୍ତି ବଞ୍ଚାଇବା ପାଇଁ ହୋଇଛି କି ପ୍ରୟାସ? ପୁଲିସ ତତ୍ପରତା ପଛର କାରଣ କ'ଣ? କ'ଣ ଥିଲା ସତ୍ୟବ୍ରତ ହତ୍ୟା ଘଟଣା? ଗୋଟିଏ ମାସରୁ ଅଧିକ ସମୟ ଧରି ଯେଉଁ ହତ୍ୟାକାଣ୍ଡ ନେଇ ପୁଲିସର ତତ୍ପରତା ପ୍ରକାଶ କରୁନଥିଲା, ଅର୍ଥାତ୍ ମୁଖ୍ୟ କାର୍ପଟଦାର ମାନସ ଦାସଙ୍କୁ ହାତ ମାରୁନଥିଲା, ଅଚାନକ ଆକ୍ଟିଭ ହୋଇଯିବା ଏବେ ସନ୍ଦେହ ବଢ଼ାଇବା ଦେଇଛି। ସତ୍ୟବ୍ରତ ନାୟକଙ୍କ ହତ୍ୟା ପରେ ମୃତଦେହ ପୋଡ଼ି ଦିଆଗଲା। ଅନ୍ୟ ଅଭିଯୁକ୍ତ ଗିରଫ ହୋଇଥିଲେ ସତ, କିନ୍ତୁ ମାନସ ଦାସ ଛାତି ଫୁଲାଇ ବୁଲୁଥିଲେ, ଆଉ ଅଚାନକ ଗିରଫ ହୋଇଛନ୍ତି। Bureau report, Odisha Reporter.